ତତଲା ତାୱାରେ ଭାଜି ହେଉଛି ସାରା ଓଡ଼ିଶା। ଗ୍ରୀଷ୍ମ ପ୍ରବାହ ଯୋଗୁଁ ହନ୍ତସନ୍ତ ହୋଇଗଲେଣି ଲୋକେ। ସେପଟେ ମାର୍ଚ୍ଚ ମାସ ଯାଇ ମେ ମାସ ସରିଲାଣି, ହେଲେ କୌଣସି ଗୋଟିଏ ବି ସ୍ଥାନରେ ଜଳଛତ୍ର ନାହିଁ। ଡହଡହ ଖରାରେ ଜଳଛତ୍ରକୁ ଅପେକ୍ଷା କରି ରହିଛନ୍ତି ଲୋକେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତ୍ରାହି ତ୍ରାହି ଡାକ ଦେଲେଣି ଲୋକେ। ଦିନ 11ଟା ପରଠାରୁ ସୁନସାନ ହୋଇଯାଉଛି ରାସ୍ତା। କିନ୍ତୁ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକେ ପ୍ରବଳ ଖରା ସତ୍ତ୍ୱେ ବାହାରକୁ ଯାଇ ନିଜ ବ୍ୟବସାୟ କରୁଛନ୍ତି, କାରଣ ରୋଜଗାର କଲେ ତାଙ୍କ ପେଟ ପୋଷିବେ। ଏତେ ଖରାରେ ଲୋକେ ହନ୍ତସନ୍ତ ହେଉଥିବାର ଦେଖି ସବୁ ଜାଣିବି ଶୋଇ ରହିଛି ପ୍ରଶାସନ। ରାସ୍ତାର କୌଣସି ପାର୍ଶ୍ୱରେ ବି ଗୋଟିଏ ହେଲେ ଜଳଛତ୍ର ଖୋଲାଯାଇ ନାହିଁ। ବାହାରକୁ ବାହାରିବା ମାତ୍ରେ ତଣ୍ଟିପାଟି ଶୁଖିଯାଉଛି। ଜଳଛତ୍ରଟିଏ ନଥିବାରୁ ଏକମାତ୍ର ଭରସା ପାଲଟିଛି ଲସି ଓ ପାଣି ଦୋକାନ, ଯାହାଫଳରେ ଲସି ଓ ପାଣି ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ବୈପାରିଗୁଡ଼ା ପଞ୍ଚାୟତ ସରପଞ୍ଚଙ୍କୁ ପଚାରିବାରୁ କ'ଣ କହୁଛନ୍ତି ସେ ଶୁଣନ୍ତୁ।
ଜଳଛତ୍ର ସାର୍, ଆମର ଟିକେ ପଞ୍ଚାୟତ ତରଫରୁ କିଛି ଅନୁଦାନ ଆସୁନାହିଁ। ଆଉ ଆମର ଯେଉଁଟା ପଞ୍ଚାୟତ ତରଫରୁ ଆକ୍ୱାଗାର୍ଡ଼ କରାହେଇଛି, ଯେଉଁଠି ବ୍ଲକ ସାମ୍ନାରେ ପଞ୍ଚାୟତ ତରଫରୁ ଲାଗିଛି। ଆଉ ଯଦି ଏକ୍ସଟ୍ରା ଯଦି କରିବା ବୋଇଲେ ଅନୁଦାନ ପଇସା ନାହିଁ ବୋଲି ଯେତେବେଳେ ହେଲେ ପିଓ କହିବ। ଆଉ ଯଦି ମୋ ହାତରେ ଯଦି ଥାନ୍ତା, ମୁଁ ନିଶ୍ଚୟ କରିଥାନ୍ତି, କିନ୍ତୁ ମୋ ହାତରେ ପଇସା ପତ୍ର ନାହିଁ। ଆଉ ମୁଁ କୁଆଡ଼ୁ ଜଳଛତ୍ର କରିବି? ଯେତେବେଳେ କହିଲେ ପିଓକୁ ଯଦି ପଚାରିବା, ସେ କହିବ ପଞ୍ଚାୟତ ଫଣ୍ଡ କିଛି ନାହିଁ ଆଉ ବୋଲିକିନା ସେ କହିବ। ହେଲେ ମୁଁ କେମିତି ଜଳଛତ୍ର କରିବି?
ଯେଉଁ ଜାଗାରେ ଜଳଛତ୍ର କରି ପାଣି ରଖାଯାଇଛି, ସେହି ଜାଗା ଜଳଛତ୍ର ପାଇଁ ଉପଯୋଗୀ ନୁହେଁ। ପ୍ରଶାସନ ପକ୍ଷରୁ ପିଇବା ପାଣିର ବ୍ୟବସ୍ଥା ନଥିବାରୁ ଲୋକଙ୍କ ଭିତରେ ଅଂଶୁଘାତର ଶିକାର ହେବାର ଭୟ ଦେଖିବାକୁ ମିଳୁଥିଲେ ମଧ୍ୟ ଚଳିତ ବର୍ଷ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଯାତ୍ରୀଙ୍କ ପାଇଁ ଜଳଛତ୍ରର ବ୍ୟବସ୍ଥା କରାଯାଇନି। ଅଂଶୁଘାତରେ ଲୋକେ କେମିତି ଶିକାର ନ ହୁଅନ୍ତି, ସେଥିପାଇଁ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଜାଗାରେ ଜଳଛତ୍ରର ବ୍ୟବସ୍ଥା କରିବା କଥା, କିନ୍ତୁ ଏହାର ବିପରୀତ ଚିତ୍ର ଦେଖିବାକୁ ମିଳିଛି। ଗୋଟିଏ ପଟେ ବୈପାରିଗୁଡ଼ା ପ୍ରଶାସନର ଜଳଛତ୍ର ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଅନ୍ୟପଟେ ଗ୍ରୀଷ୍ମ ପ୍ରଭାବ ଓ ଅଂଶୁଘାତ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି ବୋଲି ରାଜ୍ୟ ସରକାର ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଜଳଛତ୍ରର ବ୍ୟବସ୍ଥା ନ ହେବା ଅତି ନିନ୍ଦନୀୟ ଓ ବୈପାରିଗୁଡ଼ା ବ୍ଲକ ପ୍ରଶାସନର ଅପାରଗତା ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ବୈପାରିଗୁଡ଼ା ବ୍ଲକରେ ଜଳଛତ୍ର ନଥିବାରୁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ 20ଟା ପଞ୍ଚାୟତର ସମସ୍ତେ ବିଭିନ୍ନ କାମକୁ ନେଇ ବ୍ଲକକୁ ଆସୁଛନ୍ତି। ସେଥିପାଇଁ ଆମ ବ୍ଲକରେ ଜଳଛତ୍ରର ଆବଶ୍ୟକତା ଥିବା ସତ୍ତ୍ୱେ ମଧ୍ୟ ଆମ ବ୍ଲକ ପ୍ରଶାସନ ଏହାକୁ ଗୁରୁତ୍ୱ ନେଉନାହିଁ। ସେଥିପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି ବିଭିନ୍ନ କାମରେ ଆସିଥିବା କର୍ମଚାରୀମାନେ, ଉଠା ଦୋକାନୀମାନେ ଓ ପୋଷ୍ଟ ଅଫିସ୍, ବ୍ୟାଙ୍କ, ପୋଲିସ ଥାନା, ମେଡ଼ିକାଲ, ଅନ୍ୟାନ୍ୟ କାମରେ ଆସିଥିବା ଆମର ଭାଇ ଭଉଣୀମାନେ ସମସ୍ତେ ପାନୀୟ ଜଳ ପାଇଁ ଅସୁବିଧା ହେବାର ଆମେ ବେଶୀ ଦେଖିବାକୁ ପାଉଛୁ।
ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଜଳଛତ୍ର ପୁରା ଶୂନ୍ୟ, ଜଳଛତ୍ର ନାହିଁ। ଜଳଛତ୍ର ନହିବାର ଅର୍ଥ କ'ଣ ନା ପ୍ରଶାସନ ଆଉ ନିର୍ବାଚିତ ପ୍ରତିନିଧି ଏମାନେ ଯେହେତୁ ଏମାନେ ନିଜେ ମିନେରାଲ୍ ୱାଟର୍ କିଣିକି ଖାଉଛନ୍ତି, ଜନସାଧାରଣଙ୍କ ଦୁଃଖ, ଦୈନ୍ୟ, ଅଭାବ, ଅସୁବିଧା, ଶୋଷ, ଭୋକ ଏମାନଙ୍କୁ କିଛି ଜଣାପଡ଼ୁନି। ତେଣୁ ସେମାନେ ଲୋକଙ୍କର ଶୋଷଟା କ'ଣ ଜାଣିବେ? ଫଣ୍ଡ କେମିତି ଆସିବ, ଆରେଞ୍ଜମେଣ୍ଟ କେମିତି କରାଯାଇପାରିବ, ତା ପାଇଁ ଖୋଲା ଯାଇପାରିବ? ଯଦି ପ୍ରୋ ପିପୁଲ୍ ମାଇଣ୍ଡ ରହିବ, ଜନସାଧାରଣ ଯଦି ଗଭୀର ଭଲ ପାଇବାଟା ଥିବ, ପଞ୍ଚାୟତବାସୀ ଯଦି ଗଭୀର ଭଲ ପାଇବାଟା ଥିବ, ତାହେଲେ ନିଶ୍ଚିତ ରୂପେ ପଇସା ଆରେଞ୍ଜମେଣ୍ଟ ହେଇପାରିବ ଆଉ ଜଳଛତ୍ର ଖୋଲାଯାଇପାରିବ ସବୁ ଜାଗାରେ। କିନ୍ତୁ ଏ ବର୍ଷ ଦେଖିବାକୁ ମିଳୁଛି ଜଳଛତ୍ର ସମ୍ପୂର୍ଣ୍ଣ ନାହିଁ, ମାନେ ଏକଦମ ପୁରା ନିର୍ଦ୍ଦୟ ପଞ୍ଚାୟତ ପ୍ରତିନିଧି ତା ସହିତ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୟ ହେଇ କାମ କରୁଛନ୍ତି। ସେମାନଙ୍କର ଅଭାବ ରହୁନି। ଶୋଷ ଲାଗିଲେ ମିନେରାଲ୍ ୱାଟର ସେମାନେ ପିଉଛନ୍ତି।
ତେବେ କେବେ ପ୍ରଶାସନର ନିଦ ଭାଙ୍ଗିବ ଆଉ କେବେ କରିବ ଜଳଛତ୍ରର ବ୍ୟବସ୍ଥା, ତାହା ଦେଖିବାକୁ ବାକି ରହିଲା।
ପ୍ରଚଣ୍ଡ ରୁଦ୍ରତାପରେ ଜଳୁଛି ସାରା ଓଡ଼ିଶା। କୋରାପୁଟ ଜିଲ୍ଲା ବୈପଡ଼ା ଅଞ୍ଚଳରେ ମଧ୍ୟ ଗ୍ରୀଷ୍ମର ପ୍ରଭାବ ବଢ଼ୁଥିବା ବେଳେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଜଳଛତ୍ରର ବ୍ୟବସ୍ଥା କରାଯାଇ ନାହିଁ, ଯାହାକୁ ନେଇ ବାଟୋଇ ତ୍ରାହି ତ୍ରାହି ଡାକିବା ସହ ନାନା ସମସ୍ୟାରେ ସମ୍ମୁଖୀନ ହେଲେଣି। ତେବେ ଏ ଦିଗରେ ବୈପଡ଼ା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଜଳଛତ୍ରର ବ୍ୟବସ୍ଥା କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବୈପଡ଼ାରୁ କ୍ୟାମେରା ପର୍ସନ ମନୋଜ ଦଳେଇ ସହ ଇନ୍ଦ୍ର ପାଙ୍ଗି, ସ୍ୱାଧିକାର ନ୍ୟୁଜ୍।